ବିଧାନସଭା ଶୂନ୍ୟକାଳରେ ଉଠିଲା ଗନ୍ଧମାର୍ଦ୍ଦନ ପ୍ରସଙ୍ଗ। ପ୍ରଶ୍ନକାଳରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। କୃଷି ମନ୍ତ୍ରୀଙ୍କ ସୂଚନା, ପିପିପି ମୋଡରେ 58 ସବ୍ ଡିଭିଜନରେ ପ୍ରତିଷ୍ଠା ହେବ ହାଇବ୍ରିଡ୍ କୋଲ୍ଡ ଷ୍ଟୋରେଜ। ସୁନ୍ଦରପଦାରେ ମହିଳାଙ୍କୁ ଲୁଟ୍ ଘଟଣା, ଫେରାର ଅଭିଯୁକ୍ତକୁ ଗିରଫ କରି ସିନ୍ ରିକ୍ରିଏସନ କରାଇଲା ଏୟାରଫିଲ୍ଡ ଥାନା ପୋଲିସ। କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଲୁଚିଥିଲା ଅଭିଯୁକ୍ତ। ଲୁଟ୍ ବେଳେ ଗାଡ଼ିରୁ ପଡ଼ି ମହିଳାଙ୍କର ହୋଇଥିଲା ମୃତ୍ୟୁ। ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ 7ଟି ଠିକଣାରେ ଚଢ଼ାଉ। କେନ୍ଦୁଝର, ଭୁବନେଶ୍ୱର, ଭବାନୀପାଟଣା ଏବଂ ଯାଜପୁରରେ ସମ୍ପତ୍ତି ଠାବ। କଳାହାଣ୍ଡି ରାମପୁର ତିଜିମାନି ଖଣି ଖନନକୁ ଜୋରଦାର ବିରୋଧ। ନାଚ ଗୀତ ମାଧ୍ୟମରେ ବିରୋଧ କଲେ ଅଞ୍ଚଳବାସୀ। ସରପଞ୍ଚ ଏବଂ ସମିତି ସଭ୍ୟ ସଂଘ ସାମିଲ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ଅଲିମ୍ପିଆନ ରେସଲର ବଜରଙ୍ଗ ପୁନିଆ କୁସ୍ତିରୁ 4 ବର୍ଷ ବ୍ୟାନ୍। ଡୋପିଂ ଟେଷ୍ଟ ପାଇଁ ସାମ୍ପଲ ଦେବାକୁ ମନା କରିବା ଅଭିଯୋଗ। ଅଯୋଗ୍ୟ ଘୋଷଣା କଲା national anti doping agency NADA. ବିଦେଶରେ ବି କୋଚିଂ ଦେଇପାରିବେନି।